କହିଦେଲା ହାଇ। ତ୍ରିଭୁଜ ଏମିତି ପଡ଼ି ଯାଇଥିଲା।
ନନଷ୍ଟିକ୍ ତାୱା।
ହଁ।
ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୋ ଦିଦିର ଆଜି ପୁରା ବୁଲାବୁଲି ସରିଗଲା। ଆଉ ଆପଣମାନଙ୍କୁ ଯଦି ମୋ ଦିଦିର ଭିଡ଼ିଓଟା ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆଇଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ। ବାଏ।
ଏଠି ଗୋଟେ ବହୁତ ବଡ଼ ଗଛଟେ ଥିଲା, ଚନ୍ଦନ ଗଛ, ଚୋରି ହେଇଗଲା। ତ ଆଉ ଗୋଟେ ଛୋଟ ଗଛ ଲାଗିଥିଲା, ସେ ବି ଏତେ ବଡ଼ ହେଇଗଲା।
ଚାରିଆଡ଼େ ବାରି ମେଲା।
ଏଇଟା ନେ, ଏଇଟା ନେ। ହାଇ ଫ୍ରେଣ୍ଡସ୍, ଚୁଲବୁଲି ପିଙ୍କି ବ୍ଲଗ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ଆଜି ବୁଲାବୁଲି କରିଛି, ତ ସେଥିପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିଛି। ତ ଭିଡ଼ିଓଟି ଆପଣ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।
କୋବି ତରକାରୀ ମତେ ଦଉନୁ ଖଣ୍ଡେ, ନହେଲେ ମୁଁ ଖାଇଦିଏ।
ଧନ, ତୁ କୁମ୍ପିରେ କେତେ ରଖିଛୁ? ଗାଡ଼ି କିଣିବୁ? କେତେ ପୁରେଇ ସାରିଲ? ମେଞ୍ଚେ ଫୁଲ ହେଲାଣି, କୁମ୍ପି ଫୁଲ ହେଲାଣି।
କଣ କିଣିବେ? କଣ କିଣିବେ?
ବସ୍ କିଣିବୁ?
କାର କିଣି ପାରିବାନି, ବସ୍ କତିକି ମାଡ଼ିଗଲାଣି।
ମାନେ ପିଲାଟା
ବଡ଼ ଲମ୍ବା।
ଓହୋ, ସେଥିରେ ବସିବା।
କୁମ୍ପିରେ ଏତେ ପଇସା ପୁରେଇଛି ଯେ ସେ ଗୋଟେ ବସ୍ କିଣିଦବ। ବସ୍ ଗୋଟେ।
ଆମ ପାଖକୁ ଅଟେଇବୁ।
ହଁ, ନିଶ୍ଚିନ୍ତ।
କାହିଁକି ଯୋଉ ତ ଆଇ କେତେ ଦେଲା ଆଇ?
100 ଟଙ୍କା।
ଆଉ 500 କହୁଥିଲୁ, 100।
ହଁ, 500।
ଏ ମିଛେଇ ରେ, ମିଛେଇ, ଠପି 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 ଠପି।
ଏତିକି।
ବାଡ଼େଇବାକୁ କାହାକୁ ବାଡ଼େଇବୁ? କାହାକୁ ବାଡ଼େଇବୁ? ଏ ସି ବୋଉକୁ ବାଡ଼େଇବ ରେ ଭାଇ। ମୁଝେ ମାର, ମୁଝେ ମାର। ବୋଉ କଣ କଲା ତୋର? ବାଡ଼େଇବୁ? ବୋଉ କଣ କଲା ଯେ ତୋର?
ହାତରେ ଧୋ ଆଇଁଷ ତୁମ।
ଦେଖା। ଭାଉଜ ଏଠି ଆଳୁ, ସାରୁ, ଟମାଟର ଆଉ ଓଉ, ବାଇଗଣ ପକେଇ ଝୋଳ କରୁଛନ୍ତି। ଆମର ଆଡ଼େ କ'ଣ କହନ୍ତି? ଝୋଳ ତରକାରୀ କି ଝୋଳ। ଆଉ ଟିକେ ଝୋଳ ଦେଲୁ।
ଆଉ ପାଣି ପିଇବ?
ଭାଉଜ, ସାନ ଭାଉଜ, ଇଏ ସାନ ଭାଉଜ, ସାନ ଭାଉଜ। ସମସ୍ତେ କମେଣ୍ଟରେ କହୁଛନ୍ତି ସାନ ଭାଉଜ ବହୁତ ସୁନ୍ଦର। ଦେଖନ୍ତୁ, କ୍ୟୁଟି ବଇଛନ୍ତି।
ଏଠିକା।
ଭାଉଜ ରୋଷେଇ କରିଛନ୍ତି। ମୁଁ ବାହାରିଛି ଏଠି ଗୋଟେ ଜାଗାକୁ ଯିବି ବୋଲି।
ଏଠିକା।
ତ ଗୋଟେ ଦିଦିଙ୍କ ଘରକୁ ଯିବାର ଅଛି। ଦିଦି ମାନେ ନାନୀ, ମାନେ ମୋ ଭାଉଜଙ୍କର ଭଉଣୀ ହେଲା।
ଆଉ ପାଣି ପିଇବ? ଆଉ ପାଣି ପିଇବ?
ଆଉ ଦିଦି ଡାକୁ ଆମେ। ତ ଦିଦିଙ୍କ ଘରକୁ ଯିବାର ଅଛି, ବାହାରିକି ଅଛି।
ଆଉ ପାଣି ପିଇବ?
ମୋ ଝିଅ ଆସୁଛି, ଝିଅ ମୁଁ ଭାଇକିରି ଯିବୁ, ବୁଲିବାଲି ଆସିବୁ। ଟିକେ କାମ ଅଛି। ଭାଇଙ୍କ ଦେହ ଟିକେ ଖରାପ ଅଛି, ତ ଯିବୁ ବୁଲିବାଲି ଆସିବୁ। ଭାଉଜ ତାଙ୍କ ରୋଷେଇ ଚଲେଇଛନ୍ତି। ହାଏ। ଆଜି ଆଇଁଷ କିଛି ହବନି? ସଣ୍ଡେ।
ଆଇଁଷ ନାହିଁ, ନିରାମିଷ।
ଆଜି ଆଇଁଷ ନାହିଁ, ପୁରା ନିରାମିଷ, ପୁରା ନିରାମିଷ।
ସଣ୍ଡେ ଛୁଟି।
ଏ ବାପା, ଭାଇକି ଡାକେ, ଭାଇ ଯାଇକି ଆଇଲା।
ସଣ୍ଡେ ଛୁଟି ନାଇଁ? ବାବା କୁହ ଯିବା। ତୁ ଖାଲି ଖେଳେ, ତୁ ଖାଲି ଖେଳେ।
ଆଉ ଚାଲ ଚାଲି।
ଚାଲେ, ମୁଠେ ଖାଇଦେବୁ, ଚାଲ। ଏଣି ବିଲ୍ଲି ମିଆଁ ପୋଷା ନା ପୋଷା ବିଲେଇ।
ଏ କୁକୁରଟା ପୁରା ତା ପୁରା
ଇଏ ପୁରା ପୁରା ସିଂହ।
ଏ କାମୁଡ଼ିଗଲା। ଏ ତା ଗୋଡ଼ ଲାଗିଲା ସେ ରାଗି।
ନା କ'ଣ ଦେଇଛ? ନା କ'ଣ ଦେଇଛ?
ନା।
ହଁ।
ଆନା କଣ ଦେବି?
ଦେଇ କିଛି ଦିଆ ହେଇନି, କିଛି ଡାକୁନ, ମୁଁ ଡାକିବି ତ।
ତମେ ଦଉନା।
ପଳେଇଲା, ପଳେଇଲା,
କୁକୁର ଦେଖିଲେ ଏମିତି ଦୌଡ଼ିଯିବ।
ପଳେଇଲା ରେ।
ଜାନା।
ସାଧା।
ମୋର ଆଇଁଷ, ତୋର ସାଧା କାଟି।
ଇଏ ଆଇଁଷ ନା ତ କୋବି ଦୋକାନ, ମାଛ ତରକାରୀ, ମାଛ କୋବି ଆଡ଼୍ ହେଇଛି ନାଇଁ?
ମାଛ ତରକାରୀଟା। ହୁଁ, ତୁ ଯା, ତୋର ସାଧା ଖା।
ମୋର ସାଧା।
ସିଏ ଆଇଁଷ ଖାଉନି ରବିବାର, ତା ରବିବାର ଦିଅନି।
ଆଇଁଷ ଦଉଛ ନା ଏଠି? ଆଇଁଷ ଖାଇବନି? ନା ନା, ମୁଁ ଖାଇବିନି। କିଛି ମିକ୍ସିଂ ନାହିଁ ତ?
ନାଇଁ ନାଇଁ, ସେ ଅଲଗା ଥୋଇଛନ୍ତି।
ଆମର ବା ବୋଉ ଆଉ ସୋନୁ କିନି ସାଧା ଖାଉଛନ୍ତି। ହଁ, ଆମ ଦିଦି ଘର ଗାଁରେ ଏବେ ବୁଲୁଛି। ଭାଇରେ ଆଗରେ ଯାଉଛନ୍ତି, ତ ମୁଁ ପଛେ ପଛେ ଯାଉଛି। ଭଲ ଲାଗୁଛି ଗାଁଟା। ଯୁଆଡ଼େ ଗଲେ ସିଆଡ଼େ କୁକୁଡ଼ା, ଯୁଆଡ଼େ ଗଲେ ସିଆଡ଼େ କୁକୁଡ଼ା ଅଣ୍ଡା।
ହଁ, କୁକୁଡ଼ା।
ଏତେ ମାନେ ଏତିକି ଜାଗା ରଖିଛନ୍ତି,
ହଁ।
2 2 4 5 7।
ତା ଭିତରେ ରଖୁଛନ୍ତି ରାତିରେ।
ହଁ, ନା, ହଁ, ତାରି ଭିତରେ ରାତିରେ ରହୁଛନ୍ତି।
ହଁ,
ଆଉ ଚାଲୁନା, ହାତ ଫାତ ଧୋଉନା, ଖାଇବ।
ନାଇଁ, ମୁଁ ଖାଇବି, ମୁଁ ଘରୁ ଖାଇକି ଆସିଥିଲି ପଖାଳ।
ଆମେ ଖାଇସାରିଲୁଣୁ।
ହଁ।
ଆଉ ତ ଖାଇଲା ହାତ ଦେଲେ ଖାଇବନି।
ମାଇକି।
କଣ କି?
ଆଉ ଅଛି।
ଟିକେ ଟିକେ ଫୁଲ ହେଇନି, ଉଜଲା କଲର।
ହଁ, ସେ ସେଇଟା କି ଫୁଲ
ସେଇ ଯୋଉ କରମବୀର।
କରମ
କେଜାଣି?
କରମବୀର।
ଏ ସେଇ ନଟା ଭାଇ ନନା ଆମର ଲଗେଇବ।
ନେଇ ଆସନ୍ତୁ ନେଇକି।
କୋଉଟା?
ଯୋଉଠି ଲଗେଇଲେ ହେଲେ କି ବଢ଼ିବ, କୋଠା ଘର
ହୁଁ।
ଏଇଟା ତ ମାଡ଼ି ଗଛ ପୁରୁଣା ହେଇଗଲାଣି, ଚାଲୁନା ଦେଖିଦେବି।
ହେଲେ ଭଲ ହବ। ସେଇଥିପାଇଁ କହୁଛନ୍ତି ନେଇଯାଅ। ମୁଁ କହୁଛି କାହାର ନାହିଁ କାହାର।
ନା ମ।
ଧଳା ନାହିଁ, ଏଇଟା ପିଙ୍କ କଲର।
ପିଙ୍କ କଲର ରହୁଛି।
ମୋର ଧଳା ଅଛି ଏଇଟା।
ନାଲି ତ ଅଛି, ନାଲି ତ କଢ଼ ହେଇନି, ଫୁଟିବ ମୋର। ଆଉ ଏଇ ତଳରା ବଢ଼ିଆ ଲାଗୁଛି ଦେଖିବାକୁ, ସୁନ୍ଦର ଲାଗୁଛି।
ଏଇଗୁଡ଼ା ନେଇଯିବ।
ଦିଦି ଲଗେଇଛନ୍ତି ଆଲୋଭେରା। ଆଲୋଭେରା ଗଛ ନା ଛୋଟ ଛୋଟ ହେଇଛି, ବର୍ଷା ଦିନେ ବହୁତ ବଡ଼ ବଡ଼ ହେବ। ସୁନ୍ଦର ଭାବରେ କ'ଣ ଅଛି ସିଧା ସିଧା। ଏଇଟା କ'ଣଟେ ଭାଇ? ଏଇଟା କି ଗଛ? ଏଇ ଯୋଉ ନମ୍ବରଟା
ଏଇଟା କି ଗଦ ଗଛ ଗୋଟା।
ଗଦ ଦେଖାଯାଉଛି, ଆଲୋଭେରା ସହିତ ମିଶି ଯାଉଛି। ମୁଁ କହିଲି ଏଇଟା କ'ଣ ସରୁ ପୁଣି ଦେ।
ନା ନା, ସେଇଟା ହଉଛି
ଏଇଟା କାହାର?
ଏଇଟା ପ୍ରତାପର।
ଆଇଲେ।
ଏଠି ଗୋଟେ ବହୁତ ବଡ଼ ଗଛଟେ ଥିଲା, ଚନ୍ଦନ ଗଛ, ଚୋରି ହେଇଗଲା।
ଏଇ ବାରି
ତ ଆଉ ଗୋଟେ ଛୋଟ ଗଛ ଲାଗିଥିଲା, ସେ ବି ଏତେ ବଡ଼ ହେଇଗଲା।
ଚାରିଆଡ଼େ ତ ବାରି ମେଲା, ଆଉ ଇଆଡ଼େ ବାରି, ସାଡ଼େ ବାରି, ଚାରିଆଡ଼େ ବାରି ମେଲା।
5 ବର୍ଷ ହେଲା ଆସିନି, ଇଏ 5 ବର୍ଷ ହେଲା, 5 ବର୍ଷ ଭିତରେ ଏତିକି ବଡ଼ ହେଇଛି ନାଇଁ?
ହୁଁ। ଏ ମୂଳରୁ ହାଣି ନେଇଗଲା।
ମୂଳରୁ ହାଣି ହେଇଗଲା। ଆଉ କେତେ ବଡ଼ଟା ହେଇଥିଲା ନା, କେତେ ମୋଟାଟା ହେଇଥିଲା।
ଚାଲୁନା, ଏଇ ବାରିକି ଆସୁନା ଦେଖିବ। ହଁ।
ଆଜ୍ଞା। ପଡ଼ିଯାଇଛି।
ଦିଦି ନିପା ହବ, ଖଳା ନିପା ହବ ନା? ମୁଁ ଚପଲ ନେବି, ଭାଇ ନେଇଛନ୍ତି। ଖଳା ହେଇସାରିଲାଣି କାହିଁକିନା ଏତେ କଷ୍ଟ କରିବ ନା। ଚାଲନ୍ତୁ ବାରିଆଡ଼େ ଯିବା, ବୁଲି ଆସିବା। ୱାଉ, ଏପଟେ ଆହୁରି ଆଲୋଭେରା ଲାଗିଛି। ସବୁ କି କିଛି ଡିଜାଇନ ଗଛ ଲାଗିଛି ମୁଁ ଜାଣିନି ବି। ଏସବୁ ତ ଲଙ୍କା ଗଛ। ୱାଉ, ଆଲୋଭେରା ଗଛ ସେପଟେ ହେଇଛି, ଏପଟେ କେତେ ହିଁ ଆଲୋଭେରା ହେଇଛି। ଗୋଟେ ଗୋଲାପ ଗଛଟେ, ଗୁଆ ତାଡ଼। ଭାଇ, ଗୁଆ ତାଡ଼ କୋଉଠି ପକେଇଲେନି? ଗୁଆ ତାଡ଼ ଗୁରା
ସେ ଇଏ କଣ ବଞ୍ଚିବ କି?
କାହିଁକି?
ଇଏ ପକେଇଲେ ଇଏ ତାର ଷ୍ଟାମିନା।
ଜାଗା ଏଥିରେ ପକେଇବା।
ହଁ, ଆଚ୍ଛା, ଧଣିଆ ଗଛ। ଯାହା ବାରିରେ କିଛି କିଛି ତ ଖାଇବା ପାଇଁ ଲାଗିଛି। ଆଗରୁ ମାନେ ସେ ଯୋଉ ଧାନ ଏଇନା ତ ଖଳା ହବ, ନହେଲେ ବହୁତ ପରିବା ଲାଗୁଥିଲା ଏଠି ନା।
ହୁଁ।
ଗଡ଼ିଆଟା ଭାଇ କାହାର?
ଆମରି।
ମାଛ ଥିବେ।
ସେ ଯୋଉ ଗୁଆ ପକଉନି, ସେ ଗୁଆ କତିରୁ ଆଉ।
ଦେଶୀ। ଓହୋ, ସେପଟୁ ନାଇଁ, ଦେଶୀ ମାଛ ଗୁରା ଆଉ
ଆଗ ନୁହେଁ ପୁରା।
ନା।
ନା।
ତଥାପି ମାନେ ଏ ଲଙ୍କା
ଲେମ୍ବୁ, ଲେମ୍ବୁ ଏଇନା କଷି ଧରୁଛି,
ରାଗ ଲାଗିବ, କାହିଁକିନା ଏଇଟା ମାନେ ଇଏ ନୁହେଁ ନା, ସେ ଯୋଉ ଇଏ କରୁଛନ୍ତି ବେପାରୀ ଇଏ କରୁଛନ୍ତି।
କଷି ଧରୁଛି। ଯାହା ଖାଇବା ପାଇଁ କିଛି କିଛି।
ଏ ଗୁଆ ତାଡ଼ା ମୁଁ ପକେଇଥିଲି।
ତ୍ରିଭୁଜ ଏମିତି ପଡ଼ିଯାଇଥିଲା।
ନନଷ୍ଟିକ୍ ତାୱା, ନନଷ୍ଟିକ୍ ଯେଉଁ କଢ଼େଇ, ସେ କଢ଼େଇରେ ମୁଁ କହିଲି, ମୁଁ ଭୁବନେଶ୍ୱର ଆଇଲି, କ'ଣ ଭଜା ଫଜା କରିଥିଲି।
ହଁ
ମୁଁ କହିଲି ମୁଁ ସେଗୁଡ଼ା ଖାଇବିନି, ତୁ ଏଇନା ପୋଟଳ ସରୁ ସରୁ କରିକି ତାକୁ ମାନେ ଇଏ କରିକି ତାକୁ ବେସନ ଟିକେ ଦେଇକି ରାଗ ଫାଗ ଦେଇକି ତାକୁ ଟିକେ ଛାଣେ, ତାପରେ ମୁଁ ଖାଇବି। ସେ ଡାଲି କରିଥିଲେ, ସେ ଆଉ ଇଏ କରିଥିଲେ। ମୁଁ ତାକୁ କ'ଣ କଲି ନା, ସେ ଛାଣିଦେଲା, ମୁଁ ସେଠି ଖାଉଛି ଖାଉଛି, ଇଏ କ'ଣ କରିଛି ନା ତାକୁ ସିମ୍ କରିଦେଇକି ହେଲା, କହିଲା ମୁଁ ପାମ୍ପଡ଼ ଛାଣିବି ନା କ'ଣ, ଏମିତି କରିକି ସିମ୍ କରିକି ପଳେଇ ଯାଇଛି। ହେଲା, ପଳେଇ ଯାଇଛି କିଏ?
ହଁ
ସେ ଯେଉଁ ସାନ ବୋହୂ, ତା
ହଁ
ହୁଁ।
ଝିଅ କାନ୍ଦିଲା କ'ଣ, ସେ ପଳେଇ ଯାଇଛି। ହେଲା, ଯଦି ପଳେଇ ଯାଇଛି, ଆକୁ ହେଲେ କହିଥାନ୍ତା। ସିଏ ସିମ୍ ହେଇଛି ସିନା, ନନଷ୍ଟିକ୍ ସିମ୍ ହେଲେ କ'ଣ ହେବ,
ହୁଁ।
ହୁଁ
ତାତିକି ରହିଥିଲା ନା। ସିଏ ମାନେ ଜଳିଲାଣି ଘର, ଆଉ ଧୂଆଁ ହେଲାଣି।
ଓହୋ
ମୁଁ ଗଲାବେଳକୁ ହୁତୁ ହୁତୁ ହେଇ ଜଳୁଛି, ମାନେ ଇଏ ଆଉ ସେ ବୋର୍ଡ଼ ଯେଉଁ ଇଲେକ୍ଟ୍ରିକ୍ ବୋର୍ଡ଼, ସେ ସବୁ ପୋଡ଼ିବାକୁ ଲାଗିଲାଣି।
ହୁଁ ହୁଁ।
ହଁ, ସେଠି ମୁଁ ତ ଘର ଭିତରୁ ପଶିଯାଇଛି, ମୋ ପଛେ ପଛେ ବାପା ଅଛନ୍ତି। ହେଲା, ମୁଁ କହିଲି ମୋର ଆଉ ଉପାୟ କିଛି ନାହିଁ, ମାନେ ସେଇଠି ଯେଉଁ ଏଇଠୁ ଆଣିବି, ସେଇଠି ଗୋଟେ ବେସିନ୍ ବାଗିଆ ଅଛି ତଳେ ଆମର, ସେ ଯେଉଁ ଧୁଅନ୍ତି,
ହୁଁ
ତଳେ ତଳେ।
ହଁ, ଧୁଅନ୍ତି ଯେଉଁ ରୋଷେଇ ଘରେ ଧୁଅନ୍ତି, ବେସିନ୍ ଭଳିଆ ଖାଲଟା ହେଇଛି। ମୁଁ କହିଲି ସେ ଖାଲରେ ପକେଇଦେବି। ଆଉ ମୁଁ ଏହା ଭାବିଲି, ମୁଁ ଗୋଟେ ଆଇଡ଼ିଆ ନେଲି। ଆଉ ମୁଁ କ'ଣ କଲି, କେଉଁଥିରେ ନେବି, କେଉଁଥିରେ କିଛି ନାହିଁ। ସେ ଯେଉଁ କ'ଣ ଯେଉଁ ଗ୍ୟାସ୍ ମାରନ୍ତି ଯେଉଁ ଲାଇଟର, ଆଉ ଗୋଟା ହାତରେ ସେ ଯେଉଁ ଛଣା ହୁଏ ସେ ଯେଉଁ ଇଏଟା, ସେଟା ଧରିଥିଲି।
ହୁଁ
ସିଏ କ'ଣ ହେଲା ନା, ମାନେ ଧୀରେ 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 ଏମିତି ଏମିତି ଆଣୁ ଆଣୁ ମାନେ ଏଇ ମଝିଆ ପୋର୍ସନ୍ ହେଇଛି, ମାନେ ଖସିବାକୁ ଲାଗିଲା। ଆଉ ମୁଁ କ'ଣ କଲି ନା, ମୁଁ କହିଲି ଧରି ପକେଇ ବୋଧେ ମୁଁ ଫୋପାଡ଼ି ଦେବି। ଆଉ ମୋ ଆଇଡ଼ିଆ
ଓ।
ସେତେବେଳେ ଲାଗିଗଲା।
ରହିଲା ଏଇଆ, ନଗେଇ ଦେଇ ଏନ୍ ଚାପି ଦେଇକି ଫୋପାଡ଼ି ଦେବା ଯେଉଁ କ'ଣ, ସେ କଢ଼େଇଟା କ'ଣ, ସେ ଯେଉଁ ଇଏଟା, ସେ ଯେଉଁ ନିଆଁଟା ପଳେଇଗଲା ସେ
ହଁ।
ହଁ,
ଦିଦିକୁ, ସେ ଯେଉଁ ଛିରିକିଲା, ହେଲା, ଛିରିକିଲା। ବାପା ଗୋଡ଼ ଏଇରା ସବୁ ଜଳି ଯାଇଥିଲା, ଦେଖିବ ବାପା ଗୋଡ଼ରେ ଏଇଟା ଚିହ୍ନ ଥିବ। ସେ ଯୋଉ ଛିରିକି ନିଆଁ ପଇଲା। ଆଉ ମୋର ଏଇଟା କଢ଼େଇ,
ଆଉ
ନିଆଁଟା ଜଳୁଥିଲା ନା ତାର ପାଣି।
ହଁ, ଏଇଟା କଢ଼େଇଟା ପୁରା ମୁଁ ଜାଣିକି ମୁଁ ମାଡ଼ିକି ଧଇଲି।
ହଁ,
ମୁଁ ଜାଣି ଶୁଣିକି ମୁଁ ହାତଟା ପୋଡ଼ିଲି ସେଇଟା ପୁରା।
ମାନେ ମୁଁ ଭାବିଲି ପାନ ଗଛ ବୋଲି, ପୁରା ନଟା ଉପରକୁ ମାଡ଼ିଛି। ତଳୁଟା ଦେଖିବା, କାଇଁ ବାସୁନି ସେମିତି ମରିଚ ଭଳିଆ।
ମରିଚ ଭଳିଆ ବାସିବନି, ସେଇ ସିମ୍ପଟମ୍ର ଟିକେ।
ଓହୋ, ହଁ, ଅଲଗା ପ୍ରକାର ବାସ୍ନା ଗୋଟେ।
ନାଇଁ, ଦଳି ଦଉନା, ଦେଖିବ ସେଇ ସିମ୍ପଟମ୍ ଭଳିଆ ଇଏ କରିବ।
ଗୋଟେ ସ୍ମେଲ୍ ଅଲଗା ପ୍ରକାର। ହଁ, ଇଏ ପୁଣି ନଟା ମାଡ଼ି କେମିତି ହବ ମରିଚ? ତଳେ ହବ ନା କେମିତି ମରିଚ କେମିତି ମୁଁ ବି ଜାଣିନି।
ସେ କେଣ୍ଡା ହେଇକି
ଯେମିତି ଆମର ଯୋଉ କାଇଁଚ, ହଁ, ଯେମିତି କାଇଁଚ ଯେମିତି ହୁଏ ସେଇ ଟାଇପ୍ର।
ପୋଇ ମୁଚୁଡ଼ି, ପୋଇ ମୁଚୁଡ଼ି ଯେମିତି ହେଇଛି ସେମିତି ହବ। ହଁ, ବାସ୍ ବାସ୍, ହଁ, ସେମିତି ହବ ଆଉ।
ହଁ, ଯାହା ମାନେ ସୁନ୍ଦର ଲାଗୁଛି, ସବୁ ପ୍ରକାର ଗଛ ଗୁରା ଲଗେଇଛ। ଏଇଟା ଗୋଟେ କ'ଣ ଥିଲା?
କୋଉଟା? ଏଇଟା ବା ଟାଙ୍କିଟା, ଲାଟ୍ରିନ୍ ଟାଙ୍କିଟା।
ଓହୋ, ଲାଟିନ୍ ଟାଙ୍କିଟା।
ହୁଁ, ଟାଙ୍କିଟା ସେଇଟା ତାର ଇଏଟା ବାଇପାସଟା ଆଉ।
ସେଇଟା କି ଗଛ?
କୋଉଟା?
ସେ ଯୋଉ ମୁଗରେ ପଡ଼େ ତ?
ଏଇଟା ବା ହରଡ଼।
ଇଏ ହରଡ଼ ଗଛ
ହଁ।
ହେଇଛି ନା?
ହଁ, ହେଇଛି ବା। ଦେଖୁନା, ତା ଛୁଇଁ ଖାଉନା, ଦେଖିବ ହରଡ଼ ଛୁଇଁ ଲାଗୁଛି ନା ନାହିଁ। ସେପଟେ ଚାଲ ନା।
ଏଇଠି ହେଇଛି ଗୋଟେ ହରଡ଼ ଗଛ।
ହଁ।
ଦେଖିବା ଖାଇକି।
ସେଉ ପା।
ଚେରି କୋଳି, ସେଉ ଗଛ ଦେଲାନି ବା, ସେ ମନା କଲା।
ଚେରି,
ଇଏ ହେଉଛି ଚେରି କୋଳି।
ଚେରି, ଚେରି କୋଳି ଯୋଉ ନାଲି ଲାଲ ତ ଚେରି।
ଚେରି କୋଳି।
ସେଇ କି କ'ଣ କେଜାଣି।
ସେଉ ଗଛ ସେ କହୁଥିଲା।
ସେଉ ଗଛ କୋଉଠୁ ଆସିବ? ସେଉ ଗଛ ବା ସେ ଦେଲାନି, ମନା କଲା।
ସେଇଆ।
ହଁ, ଦେଖିବା ଫଳିଲେ ଜାଣିବେ।
ହୁଁ।
ସେ ଜାଣିଛି।
ଏଇଟା
ଇଏ ହେଉଛି ଇଏ ବ୍ରାହ୍ମୀ।
ଇଏ ବ୍ରାହ୍ମୀ।
ହୁଁ।
ଟିକ ଟିକ ପତ୍ର, ମାନେ ଆମର ଯୋଉ ଇଏ ନିମ, ଯୋଉ କ'ଣ ପିତା ଶାଗ ଭଳିଆ ପତ୍ର ନାଇଁ?
ବ୍ରାହ୍ମୀ।
ଏଇ ପତ୍ର କ'ଣ ଗୋଟା ଲେଖା ଖାଇବେ ନା କେମିତି କ'ଣ ଖାଉଛନ୍ତି?
ସେଇଠି ଗୋଟେ ହେଇଛି।
ପିଜୁଳି।
ସେଗୁଡ଼ା 30ଟା ଖଣ୍ଡେ ରଖିଦେଲି, ତାପରେ ଭାଙ୍ଗିଦେଲି, ଧନିଆ ପତ୍ର ଦେଲି, ଗଲା।
ସେଇଟା କ'ଣ ତମର? ସେଇଟା କ'ଣ ତମ ଘର?
କୋଉଠି କରିନି ଫୋନ।
ଆ ନେ, ଏଇଟା ନେ, ଏଇଟା ନେ, ନେ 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 ନେ।
ନାଇଁ, କାଲି ରାତିରେ
ଧରିଛି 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 ଧରିଛି। କାଇଁ ଖସି ପଳେଇଥିଲୁ? ଖସି କାଇଁ ପଳେଇଥିଲୁ? ତୋ ନାଁ କ'ଣ?
ଏଇଟା ଟାଙ୍କି କରିଦେଇଛ ବୋଧେ?
କ'ଣ ତୋ ନାଁ?
ହଁ, ସେଇଟା ବଡ଼ ଟାଙ୍କି ହେଇଛି ଆଉ
ହାଇ କହିଦେଲା। ହାଇ
ଲାଟିନ୍ଟା କରିଦେଲ ଆଉ।
ହାଇ।
ଧରିଛି କେମିତି। ମୋ ଝିଅ ବା ସବୁବେଳେ କୁଣ୍ଢଉଛି।
ମତେ ଭଲ ଲାଗେ ଛୋଟ ଛୁଆ। ମୋ ବଡ଼ ଭାଇকে ରଖୁଥିଲେ, ମୁଁ ତ ମାନେ ଶୀତ ଦିନେ ଛୁଆ ଦିଏ ତ ମତେ ଭଲ ଲାଗେ ଧରିବା ପାଇଁ। ଯା ଏଥର
ଚାଲ ସେ ଘରେ ଦେଖି ଆସିବ।
ଚାଲ।
ଭଡ଼ା ଦେଇଦେଲ ପରା।
ଭଡ଼ା ଦିଅ।
ଏପଟ ଏଇଟା ଯୋଉ ଥିଲା ପକା ଫକା ସବୁ ଅଛି, ସେମିତି ଥିଲା ନାଇଁ?
ସିଏ
ସେ ପକା ସବୁ ବାହାରିବ,
ଚାଳ ସେମିତି
ଆଉ କଣ ହବ ମ, ସିଏ ଆଉ କଣ ରହିବ?
ସବୁ ବାହାରିବ ବା, ସବୁ ବାହାରିବ, କିଛି ରହିବନି। ଇଏ ଦୁଆର ମୁଣ୍ଡା ମଝିରେ ଥିଲା, ଏଇଟା କରୁ ପାଖ ଗୋଟେ କରୁଆ ହେଲା।
ଜାଗା ବି ଅଛି।